ଆଜି ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଯେଉଁ ନବମୀ ତିଥିରେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମତିଥି। ତେଣୁ ଶ୍ରୀରାମ ନବମୀ ତିଥିରେ ମହାପ୍ରଭୁଙ୍କର ଜନ୍ମନୀତି ପାଳିତ ହେଉଛି। ପୁରୀ ଷ୍ଟେସନ ନିକଟସ୍ଥ ଏ ରାମ ମନ୍ଦିର ପରିସର ଭକ୍ତଙ୍କ ଗହଣରେ ଫାଟି ପଡ଼ୁଛି। ମହାପ୍ରଭୁଙ୍କର ଦର୍ଶନ କରିବାର ପରିବେଶ, ସବୁ ଭକ୍ତମାନେ ଲମ୍ବା ଲାଇନ୍ ଲଗି ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁକା ବି ମଧ୍ୟ ବାହାର ପଟ ଦ୍ୱାର ପଟକୁ ମଧ୍ୟ ଭକ୍ତ ବି ମଧ୍ୟ ଗହଳି ଭିତରେ ନ ଯାଇ ବାହାରୁ ବି ମଧ୍ୟ ଦର୍ଶନ କରିବା ପାଇଁକା ଯାଉଛନ୍ତି। ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ଯଜ୍ଞ ବି ମଧ୍ୟ ଚାଲିଛି ଏବଂ ମୁଖ୍ୟ ପୁରୋଧା ଅଛନ୍ତି ସଚିକାନ୍ତ ଅଛନ୍ତି, ଆମେ ତାଙ୍କଠୁ ବୁଝିବା ଆଜି ଯେଉଁ ପବିତ୍ର ରାମନବମୀ ତିଥି, ମହାପ୍ରଭୁଙ୍କର ଜନ୍ମନୀତି ଏଠି ପାଳିତ ହେଉଛି, କିଭଳି ଭାବରେ ଜନ୍ମନୀତି ପାଳନ କରିବା ପାଇଁକା ବ୍ୟବସ୍ଥା କରିଛନ୍ତି?
ଜୟ ଶ୍ରୀରାମ। ଆଜି ଏହି ପବିତ୍ର ଶୁକ୍ଳପକ୍ଷ ନବମୀ ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ଏହି ଶ୍ରୀକ୍ଷେତ୍ରର ଶ୍ରୀରାମ ମନ୍ଦିରରେ ବହୁତ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି ଏବଂ ସକାଳ ରାତି 3:45 ଦ୍ୱାର ଫିଟାଠାରୁ ତାପରେ ମଙ୍ଗଳ ଆଳତୀ ବାଳଭୋଗ ଠାରୁ ଆମେ ଦେଖି ଆସୁଛୁ ଭକ୍ତଙ୍କର ବହୁତ ସମାଗମ, କେଉଁ କୁଆଡ଼ୁ ଭକ୍ତ ଫିଟି ଆସୁଛନ୍ତି ତାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। ଏହା ଆମେ କହୁଛୁ ପ୍ରତିଟି ଭକ୍ତ ଏଠୁ ଆନନ୍ଦରେ ଫେରୁ, ପ୍ରତିଟି ଭକ୍ତ ଆନନ୍ଦରେ ଏବଂ ଶୃଙ୍ଖଳାଗତ ମାନେ ଦର୍ଶନ ହେଉ।
ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ପାଇଁକା ଶତାଧିକ ଭକ୍ତ, ହଜାର ହଜାର ଭକ୍ତ ବି ମଧ୍ୟ ଆସି ପହଞ୍ଚୁ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଆମେ ବ୍ୟବସ୍ଥା, ଯେତେବେଳେ ଗୋଟେ ଭକ୍ତ ଶୃଙ୍ଖଳିତ ହୋଇଯାଏ, ଯେତେବେଳେ ଗୋଟେ ମାନବ ଶୃଙ୍ଖଳିତ ହୋଇଯାଏ, ତାକୁ କୌଣସି ଶାସନ ଦରକାର ହୁଏନି। ସେ ଏଠି ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସେମାନେ ମନକୁ ମନ ଶୃଙ୍ଖଳିତ ହେଇ ହେଇ ଯାଉଛନ୍ତି, ଶୃଙ୍ଖଳାରେ ଫେରୁଛନ୍ତି। କିନ୍ତୁ ପୋଲିସ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରୁଛି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି ଏବଂ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ ମୁଁ ଏପର୍ଯ୍ୟନ୍ତ ଭାବୁଛି ସମସ୍ତେ ସୁଚାରୁ ରୂପରେ ସମ୍ପାଦନ ହେଉଛି ଏବଂ ଭକ୍ତମାନଙ୍କର ସହଯୋଗ ଯେଉଁ ମିଳୁଛି ତା ସବୁଠୁ ବଡ଼ ଆନନ୍ଦର ବିଷୟ।
ଭକ୍ତମାନଙ୍କ ପାଇଁକା ମହାପ୍ରସାଦ ସେବନର, ପ୍ରସାଦ ସେବନର ବ୍ୟବସ୍ଥା
ନିଶ୍ଚିନ୍ତ। ଆମର ଏଇ ପର୍ବ ମହୋତ୍ସବ 3 ଦିନ, ଶ୍ରୀରାମ ନବମୀ ମହୋତ୍ସବ 3 ଦିନ ବ୍ୟାପୀ ଚାଲେ। ଆଜି ଆମର ଶ୍ରୀରାମ ନବମୀରେ ପ୍ରସାଦ ପାଆନ୍ତି, କାଲି ବି ପାଆନ୍ତି, ପରଦିନ ଏକାଦଶୀ ତୃତୀୟ ଦିନ ଏଠି ହଜାର ହଜାର ସଂଖ୍ୟାରେ ଭକ୍ତ ଛୁଟି ଆସନ୍ତି ବର୍ଷକ ଏକ ଦିନ ପ୍ରସାଦ ପାଇବା ପାଇଁ।
ଭାବରେ ଆମେ କହିପାରିବା ମହାପ୍ରଭୁଙ୍କର ଭକ୍ତମାନେ ସମସ୍ତେ ଛୁଟି ଆସୁଛନ୍ତି, ଭକ୍ତମାନେ ବି ଅଛନ୍ତି। ଆଜି ମହାପ୍ରଭୁଙ୍କର ରାମ ଜନ୍ମ, ଆପଣ ବି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଏଠାର ପରିବେଶ କେମିତିକା ରହିଛି, କେମିତି ବ୍ୟବସ୍ଥା ହେଇଛି?
ଆଜି ପବିତ୍ର ରାମନବମୀ ଏବଂ ଆମ ପୁରୀ ସହରରେ ଏଇଠି ଯେଉଁ ଅବସ୍ଥିତ ରାମ ମନ୍ଦିରରେ ବହୁତ ଚଳଚଞ୍ଚଳ, ଭକ୍ତମାନେ ସମସ୍ତେ ଆସିକି ସୁବିଧାରେ ଦର୍ଶନ କରୁଛନ୍ତି। ଆଜି ସମଗ୍ର ଭାରତବାସୀ ସୁବିଧାରେ ରୁହନ୍ତୁ ଏବଂ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରାମନବମୀ ପବିତ୍ର ଦିନରେ ସମଗ୍ର ଆମ ପୁରୀ ସହରର ଲୋକମାନଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ରହୁ ଏବଂ ଶୃଙ୍ଖଳିତ ଜୀବନଯାପନ କରି ଏ ବର୍ଷଟି କେମିତି ସୁରୁଖୁରୁରେ କଟୁ। ବିଗତ କରୋନାରେ 2 ବର୍ଷ ବନ୍ଦ ହେଇଥିଲା, ଭକ୍ତମାନେ ବହୁତ ମନ ଦୁଃଖରେ ଥିଲେ। ଯାହା ହେଉ ଏ ବର୍ଷ ବହୁତ ଖୁସି ଲାଗୁଛି ପ୍ରଭୁଙ୍କୁ ଦର୍ଶନ କରିକିରି। ଏଇ ଦର୍ଶନ ପ୍ରଭୁଙ୍କୁ ମିଳୁଥାଉ, ସମଗ୍ର ମାନବ ସମାଜ ଉପରେ ପ୍ରଭୁଙ୍କର ଆଶୀର୍ବାଦ ରହିଥାଉ ସମସ୍ତେ।
କୋଭିଡ ପାଇଁକା ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଉନଥିଲେ, ଏ ବର୍ଷ ଚଳିତ ବର୍ଷ ଭକ୍ତଙ୍କର ଦର୍ଶନ ପାଇଛନ୍ତି। କେମିତି ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ ପବିତ୍ର ରାମନବମୀ ତିଥିରେ?
ଆଜ୍ଞା, ଦର୍ଶନ କରି ସକାଳୁ ଆସିଛୁ। ଆଉ
କେମିତିକା ମହାପ୍ରଭୁଙ୍କୁ ଆଜି ଦେଖିଲେ, ଦର୍ଶନ କଲେ, କିଭଳି ଭାବରେ ଅନୁଭବ ହେଲା?
ଭଲ ଅନୁଭବ ହେଲା। ରାମ ଜନ୍ମଦିନ ଆଜି, ଆଉ ଦେଖି ଶାନ୍ତି ଲାଗିଲା, ଖୁସି ଲାଗିଲା।
ଆହୁରି ବି ଭକ୍ତମାନେ ଅଛନ୍ତି, ଲାଇନରେ ବି ମଧ୍ୟ ଯାଉଛନ୍ତି। ଆଜି ପବିତ୍ର ରାମନବମୀ କେମିତି ଦର୍ଶନ କରିବା ପାଇଁ ଯାଉଛନ୍ତି ମହାପ୍ରଭୁ, କେତେ ଉତ୍କଣ୍ଠା ରହିଛି ଆପଣଙ୍କ?
क्या आज रामनवमी है, बहुत अच्छा लग रहा है यहाँ पे दर्शन आके हैं।
ଭକ୍ତମାନେ ବି ମଧ୍ୟ ଲମ୍ବା ଧାଡ଼ିରେ ଲାଇନରେ ବି ମଧ୍ୟ ରହିଛନ୍ତି। ଆପଣ କେମିତିକା ଆଜି ଦର୍ଶନ କରୁଛନ୍ତି, କେମିତି ବ୍ୟବସ୍ଥା ହେଇଛି?
ଆଜି ବହୁତ ଭଲରେ ଦର୍ଶନ କଲୁ, ଖୁସି ଲାଗୁଛି। ଆଜି ଶ୍ରୀରାମଙ୍କର ଜନ୍ମଦିନ, ବହୁତ ଖୁସି ଲାଗୁଛି, ଆନନ୍ଦରମୟ।
କ'ଣ ମହାପ୍ରଭୁଙ୍କୁ ଆଜି ମାଗିଲେ?
ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ, ମାଗୁଛୁ ପ୍ରଭୁ ସବୁବେଳେ ଏମିତି ସୁଖୀମୟ ଥାଉ, ସୁଖୀ ସଂସାର ସୁଖମୟ ହଉ।
ମହାପ୍ରଭୁ।
ସମସ୍ତେ ପ୍ରାର୍ଥନା କରୁଛନ୍ତି ସଂସାର ମଙ୍ଗଳ ହେଉ ଏବଂ ସମସ୍ତେ ଖୁସିରେ ରୁହନ୍ତୁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ।